ନମସ୍କାର ଆଜ୍ଞା। ଆଜିର ଆଦିତ୍ୟ ଟେକ୍ ଆଲର୍ଟ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ 15,000 ଟଙ୍କା ଭିତରେ ଏକ ଭଲ 5ଜି ଫୋନ୍ କିଣିବାକୁ ଚାହୁଁଛନ୍ତି, କିନ୍ତୁ ବଜାରରେ ଏତେ ସାରା ଫୋନ୍ ଦେଖି କନଫ୍ୟୁଜ୍ ହୋଇଯାଉଛନ୍ତି କି କେଉଁଟି କିଣିବେ। ଚିନ୍ତା କରନ୍ତୁ ନାହିଁ, ଆଜି ମୁଁ ଆପଣଙ୍କ କାମ ସହଜ କରିଦେବି। 15,000 ଟଙ୍କା ବଜେଟ୍ ଭିତରେ ମୁଁ ଆପଣଙ୍କ ପାଇଁ ଗୋଟି ଶ୍ରେଷ୍ଠ ଫୋନ୍ ବାଛିଛି। ପ୍ରଥମରେ ଅଛି ମୋଟୋ G64 5ଜି। ଯଦି ଆପଣଙ୍କୁ ଏକ ସରଳ ଏବଂ ସଫା ଫୋନ୍ ଦରକାର, ଯେଉଁଥିରେ ବାଜେ ଆଡଭର୍ଟାଇଜମେଣ୍ଟ ଆସିବ ନାହିଁ, ତେବେ ମୋଟୋରୋଲା ଆପଣଙ୍କ ପାଇଁ ସବୁଠୁ ଭଲ। ଏହାର ବ୍ୟାଟେରୀ ବହୁତ ସମୟ ଯାଏଁ ଚାଲେ। ଦ୍ୱିତୀୟରେ ଅଛି ସାମସଙ୍ଗ ଗ୍ୟାଲାକ୍ସି M15 5ଜି। ଯଦି ଆପଣ କ୍ୟାମେରାକୁ ବେଶୀ ଗୁରୁତ୍ୱ ଦିଅନ୍ତି ଏବଂ ଏକ ଭରସାଯୋଗ୍ୟ ବ୍ରାଣ୍ଡ ଚାହୁଁଛନ୍ତି, ତେବେ ସାମସଙ୍ଗ କିଣନ୍ତୁ। ଏହାର ଡିସପ୍ଲେ କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ। ତୃତୀୟରେ ଅଛି ରିଏଲମି P1 5ଜି। ଯଦି ଆପଣ ଗେମ୍ ଖେଳିବାକୁ ଭଲ ପାଆନ୍ତି କିମ୍ବା ଫୋନ୍ ବହୁତ ଫାଷ୍ଟ ଚାଲିବା ଦରକାର, ତେବେ ରିଏଲମିର ଏହି ମଡେଲ ଆପଣଙ୍କୁ ଜମା ନିରାଶ କରିବ ନାହିଁ। ମୋର ଏକ ଛୋଟ ପରାମର୍ଶ, ଫୋନ୍ କିଣିବା ବେଳେ ଅତି କମରେ 6 GB RAM ଏବଂ 128 GB storage ଅଛି କି ନାହିଁ ନିଶ୍ଚୟ ଚେକ୍ କରନ୍ତୁ। ଏମିତି ଆହୁରି ଟେକ୍ ଟିପ୍ସ ଏବଂ ଆଲର୍ଟ ପାଇଁ ଆଦିତ୍ୟ ଟେକ୍ ଆଲର୍ଟକୁ ସବସ୍କ୍ରାଇବ୍ କରନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।